ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦିଅନ୍ତୁ। ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ନମ୍ବର 1, କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ 7ଟି କଲ୍ୟାଣକାରୀ ସୁବିଧା ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କୁହାଯାଉଛି, ସାମ୍ବାଦିକଙ୍କୁ ମୃତ୍ୟୁ ହେଲେ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ଗୁରୁବାର ଦିନ ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ସୂଚନା ଦେଇଛନ୍ତି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି ଯେ ରାଜ୍ୟରେ electronic media, print media, social ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ 7ଟି କଲ୍ୟାଣକାରୀ ଯୋଜନା ସୁବିଧା ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ତେବେ ପ୍ରଥମେ ହେଲା, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ପାଇଁ ପ୍ରଚଳନ କରାଯାଇଥିବା ଓଡ଼ିଶା କାର୍ଯ୍ୟରତ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା 2016 ଆଧାରିତ ହେବ। ତା ସହିତ ମଧ୍ୟ ସେକେଣ୍ଡରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ କ୍ଷେତ୍ରରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପ୍ରଦାନ କରାଯିବ। ସାମ୍ବାଦିକ ପିଲାମାନଙ୍କ ପାଇଁ ସ୍କୁଲ ଉଚ୍ଚଶିକ୍ଷା ପାଇଁ ମାସିକ ଯଥାକ୍ରମେ 1500 ଟଙ୍କା, 2500 ଟଙ୍କା ସହାୟତା ମଧ୍ୟ ପ୍ରଦାନ କରାଯିବ। ସ୍ଥାୟୀ ଭାବରେ ଅକ୍ଷମ ସାମ୍ବାଦିକକୁ ପ୍ରତ୍ୟେକକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବ୍ୟବସ୍ଥା ମଧ୍ୟ ରହିଛି। ଦିଲ୍ଲୀ ଓଡ଼ିଶା ରାଜଭବନ ଏବଂ ବାସଭବନ, କଲିକତାର ଉତ୍କଳ ଭବନ, ମୁମ୍ବାଇ ଓଡ଼ିଶା ଭବନ, ସରକାରୀ ଡାକଘର, ସରକାରୀ ସ୍ଥାନରେ ବାସସ୍ଥାନ ସୁବିଧା ଯୋଗାଇବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରାଯିବ। ରିହାତି ମୂଲ୍ୟରେ ରେଳଯାତ୍ରା କରିବା ପାଇଁ ବ୍ୟବସ୍ଥା ମଧ୍ୟ ହେବ। ରାଜ୍ୟସ୍ତରୀୟ ସାମ୍ବାଦିକମାନେ ରଥଯାତ୍ରା ବିବରଣୀ ସଂଗ୍ରହ କରିବା ପାଇଁ ପୁରୀ ଯିବାର ବ୍ୟବସ୍ଥା ମଧ୍ୟ କରାଯିବ। କର୍ତ୍ତବ୍ୟ ପାଳନ କରୁଥିବା ସମୟରେ କୋଭିଡ-19 ସଂକ୍ରମଣ ଯୋଗୁଁ ମୃତ୍ୟୁବରଣ କରିଥିବା ଯେକୌଣସି କାର୍ଯ୍ୟରତ ସାମ୍ବାଦିକ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ପ୍ରଦାନ କରାଯାଇଛି। ତା ସହିତ ମଧ୍ୟ ଗୃହ ବିଭାଗ ସାମ୍ବାଦିକମାନଙ୍କୁ ସଚିବାଳୟ ପାସ୍ ପ୍ରଦାନ କରିବାକୁ ସୁପାରିଶ ମଧ୍ୟ କରାଯାଇଛି। ତେବେ ସାମ୍ବାଦିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାସନ ସାମଗ୍ରୀ ବଣ୍ଟନ ପାଇଁ ସମୟ ନିର୍ଘଣ୍ଟ କଲେ ସରକାର। ସକାଳ 7ଟାରୁ 10ଟା, ସନ୍ଧ୍ୟା 5ଟାରୁ ରାତି 8ଟା ଯାଏଁ ରାସନ କାର୍ଡ ବଣ୍ଟନ ହେବ ବା ରାସନ ବଣ୍ଟନ ହେବ ବୋଲି କୁହାଯାଉଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ସକାଳ 7ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବଣ୍ଟନ କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତକାଲି ମହିଳାଙ୍କ ସୁରକ୍ଷା ଦାବିରେ ଲୋୟର ପିଏମଜିରେ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଉପରକୁ ଟେକା ପଥର ଫିଙ୍ଗିଥିଲେ କଂଗ୍ରେସ କର୍ମୀ, ଆଉ କିଛି ମଧ୍ୟ ଆହତ ହୋଇଥିଲେ। ପୋଲିସ ଉପରକୁ ଟେକା ପଥର ଫିଙ୍ଗିବା ଦ୍ୱାରା ପୋଲିସ ସେଥିରେ ଟିୟର ଗ୍ୟାସ୍ ଛାଡ଼ିଥିଲା, ପାଣି ସ୍ପ୍ରେ ମଧ୍ୟ କରିଥିଲା। ଅଣ୍ଡା, ଟମାଟୋ, ପାଣି ବୋତଲ ଫିଙ୍ଗା ଫିଙ୍ଗି, ଚେୟାର ଫିଙ୍ଗିଲେ ମଧ୍ୟ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ। ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ତୁଙ୍ଗ କଂଗ୍ରେସ ନେତାଙ୍କୁ ଗିରଫ କଲା ପୋଲିସ। ବରିଷ୍ଠ ବିଧାୟକ ତାରା ବାହିନୀଙ୍କ ପତିଙ୍କ ସହିତ ପିସିସି ସଭାପତି ଭକ୍ତ ଦାସ, ମହମ୍ମଦ ମକିମ ମଧ୍ୟ ଗିରଫ ହୋଇଥିଲେ। କଂଗ୍ରେସ କର୍ମୀଙ୍କୁ ଅଟକାଇ ପୋଲିସ ପକ୍ଷରୁ ଲୋୟର ପିଏମଜିରେ ବ୍ୟାପକ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହି ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଥିଲେ କଂଗ୍ରେସ କର୍ମୀ। ସେମାନଙ୍କୁ ଅଟକାଇବାକୁ ପୋଲିସ ନାକେଦମ ହୋଇପଡ଼ିଥିଲା। ତେବେ ବ୍ୟାରିକେଡ ଭାଙ୍ଗିବା ପରେ ପୋଲିସ କଂଗ୍ରେସ କର୍ମୀଙ୍କ ଉପରେ ପାଣି ମାଡ଼ କରିଥିଲା। କେବଳ ପାଣି ନୁହେଁ, କଂଗ୍ରେସ କର୍ମୀକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଟିୟର ଗ୍ୟାସ୍ ପ୍ରଦାନ କରିଥିଲା, ଯାହାଫଳରେ ଟିୟର ଗ୍ୟାସ୍ ପ୍ରୟୋଗ କଲେ ମଧ୍ୟ କଂଗ୍ରେସ କର୍ମୀ ମାନି ନଥିଲେ। ଏନେକି କିଛି କଂଗ୍ରେସ କର୍ମୀକୁ ଅଜ୍ଞାତ ଜାଗାକୁ ନେଇଯାଇଥିଲା, ପରେ ସନ୍ଧ୍ୟାରେ ମଧ୍ୟ ଛାଡ଼ିଥିଲା। ପରିବହନ ବିଭାଗର 109ଟି ସରକାର ବସ୍ ଅଚଳ। ବିଗତ 10 ବର୍ଷରେ 540 ବସ୍ କିଣିଥିଲା ପରିବହନ ବିଭାଗ। ସେଥିମଧ୍ୟରୁ 109ଟି ବସ୍ ଯାନ୍ତ୍ରିକ ତ୍ରୁଟି ଅଚଳ। ତେବେ କୁହାଯାଉଛି, ବିଧାନସଭାରେ ପରିବହନ ମନ୍ତ୍ରୀ ଏନେଇ ରଖିଥିଲେ ଉତ୍ତର। ବର୍ଷେ ଭିତରେ 263ଟି ପଡ଼ା ଗାଁ ରାଜସ୍ୱ ଗାଁରେ ପରିବର୍ତ୍ତନ। ଗୃହରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତରରେ 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ଯୋଜନା ରଖାଯାଇଛି। ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ କରାଯାଉଛି। ରାଜସ୍ୱ ଗାଁରେ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ମିଳିପାରିବ ବୋଲି ଏପଟେ ମଧ୍ୟ ସରକାର କହିଛନ୍ତି। ରାଜ୍ୟରେ ବିଭିନ୍ନ ପ୍ରାନ୍ତକୁ ଯିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି। ପ୍ରାୟ 2.5 ମାସ ଦଶନ୍ଧି ଧରି ଦୁର୍ନୀତିର ଛାୟା ତଳେ ପରିସ୍ଫୁଟ ହୋଇଥିବା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଭୂକମ୍ପନ ସୃଷ୍ଟି ହୋଇଛି। ତେବେ ବିଜେପି ସରକାର ଆସିଲା ପରେ ଲୋକଙ୍କର ଦୁଃଖ ଶୁଣୁଛି। ବିଭିନ୍ନ ମଞ୍ଚରେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ବିଷୟରେ କହି ଆସୁଛି। କେବଳ କଥାରେ ନୁହେଁ, କାର୍ଯ୍ୟରେ କରି ବି ଦୁର୍ନୀତି ବିରୋଧରେ ଯୁଦ୍ଧ ଜାରି ରହିଛି। ଏହାର ଫଳାଫଳ ସମସ୍ତଙ୍କ ସାମ୍ନାରେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଭୁବନେଶ୍ୱର ସୀମିତ ନ ରହି ଆଗାମୀ ଦିନରେ ରାଜ୍ୟରେ ବିଭିନ୍ନ ପ୍ରାନ୍ତକୁ ଯାଇ ଲୋକଙ୍କ ପାଖରୁ ଅଭିଯୋଗ ଶୁଣାଯିବ। ଏଥିପାଇଁ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପି ସରକାର ଶପଥ ଗ୍ରହଣ କରିବା ପରଠାରୁ ଅଦ୍ୟାବଧି ମୋଟ 312 ଜଣଙ୍କ ବିରୁଦ୍ଧରେ ମୋଟ 173ଟି ମାମଲା ମଧ୍ୟ ରୁଜୁ ହୋଇଛି। ମୋଟ 156 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏହି ସମୟ ମଧ୍ୟରେ 297ଟି ମାମଲାରେ ଅଭିଯୋଗ ଫର୍ଦ୍ଦ ମଧ୍ୟ ଦାଖଲ କରାଯାଇଛି। 82ଟି ମକଦ୍ଦମାରେ ସମୁଦାୟ 123 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭିଜିଲାନ୍ସ ଅଦାଲତରେ ଦଣ୍ଡାଦେଶ ଯୋଗୁଁ 11 ଜଣ ଚାକିରିରୁ ବହିଷ୍କାର ମଧ୍ୟ କରାଯାଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 97 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ 53ଟି ମକଦ୍ଦମା ରୁଜୁ ମଧ୍ୟ କରାଯାଇଛି, ଯେଉଁଥିରେ ପ୍ରାୟ 131 କୋଟି 90 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ ହୋଇଛି। ରାଜ୍ୟରେ ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ ସଶକ୍ତ କରିବା ପାଇଁ 2025-26 ଆର୍ଥିକ ବର୍ଷରେ ମୋଟ 133 କୋଟି 97 ଲକ୍ଷ ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି। ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ରହିଛି। ଏଥିପାଇଁ ରାଜ୍ୟ ସରକାର 570 କୋଟି ଟଙ୍କା ବ୍ୟୟ ବରାଦ କରିବେ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟରୁ ଅଧିକ ଖର୍ଚ୍ଚ ହେବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଏଥିସହିତ ପିଲାଙ୍କୁ ସ୍କୁଲରେ 3ଟି ପୁଷ୍ଟିକର ଲଡୁ, ଅତିରିକ୍ତ ଅଣ୍ଡା ମିଳିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଏବେ ନେଇକି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ସୋମବାର, ବୁଧବାର, ଶୁକ୍ରବାର ପିଲାଙ୍କୁ ଅଣ୍ଡା ଦିଆଯିବ। ମଙ୍ଗଳବାର, ଗୁରୁବାର, ଶନିବାର ପୋଷଣଯୁକ୍ତ ଲଡୁ ମିଳିବ। ଶିଶୁ ବାଟିକାଠୁ ଦଶମ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କୁ ପିଏମ୍ ପୋଷଣ ବା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନୁସାରେ ଏହାକୁ ମିଳିବ ବୋଲି ନିର୍ଦ୍ଦେଶନାମାରେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ସ୍କୁଲ ପିଲା ପୁଷ୍ଟିକର ଖାଦ୍ୟ ଖାଇବା ଜରୁରୀ। ଜଳୁଛି ଓଡ଼ିଶା, 40 ଡିଗ୍ରୀ ଉପରେ 3 ସହର। ରାଜ୍ୟରେ ଆଜି ତାପମାତ୍ରା 40 ଡିଗ୍ରୀ ଟପିଛି। ଆଜି ଝାରସୁଗୁଡ଼ାରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସମ୍ବଲପୁରରେ 40, ହୀରାକୁଦରେ 40.1, ରାଉରକେଲାରେ 39, ଚାନ୍ଦବାଲିରେ 38, ତ ସବୁ ଜାଗାରେ 38 ଡିଗ୍ରୀ ଉପରକୁ ଖରା ରହିଛି ବୋଲି କୁହାଯାଉଛି। ଆଗାମୀ 2ରୁ 3 ଦିନ ଭିତରେ ବା 29 ତାରିଖରେ କୁହାଯାଉଛି ଯେ 42 ଡିଗ୍ରୀ ଖରା ହେବ। ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି କୁହାଯାଉଛି। ବୌଦ୍ଧ ଜିଲ୍ଲା ଏବଂ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗାଡ଼ି ଓଲଟି ରୋଗୀଙ୍କ ସମ୍ପର୍କୀୟ ହଠାତ୍ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଆମ୍ବୁଲାନ୍ସରେ ଯିବେ କ'ଣ, ଏକାବେଳେ ସମସ୍ତେ ଡାକ୍ତରଖାନାରେ ଭର୍ତ୍ତି, ଅଳ୍ପକେ ବର୍ତ୍ତିଗଲା ଜୀବନ। ଆଜି ସକାଳେ ଖଡ଼ିଆଳ ବ୍ଲକ କେନ୍ଦୁପାଟି ପଞ୍ଚାୟତ ପଖାନ ଗାଁରେ ଧନପତି ପୋଡ଼ ନାମୀ ଗର୍ଭବତୀ ମହିଳା ପ୍ରସବ ପାଇଁ ନେଉଥିଲେ। ହଠାତ୍ ଆମ୍ବୁଲାନ୍ସ ଗାଡ଼ିଟି ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଆସୁଥିଲେ। ଖଡ଼ିଆଳ ନିକଟସ୍ଥ ଖୁଦପଦା ଗାଁରେ ଆମ୍ବୁଲାନ୍ସ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାକୁ ଖସି ପଡ଼ିଥିଲା, ଯାହାଫଳରେ ଆମ୍ବୁଲାନ୍ସ ଗାଡ଼ିରେ ଗର୍ଭବତୀ ମହିଳା ଧନପତି ସମେତ ରୋଗୀଙ୍କ ସମ୍ପର୍କୀୟ ତୁରନ୍ତ ମେଡିକାଲକୁ ନିଆଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସିତ ମଧ୍ୟ ହୋଇଯାଉଛି। ତେବେ ଗର୍ଭବତୀ ଧନପତିଙ୍କ ସମେତ ସମ୍ପର୍କୀୟ ପୁରନ୍ଦର ଦୁହେଁ ମଧ୍ୟ ପୁରା ଗୁରୁତର ଅଛନ୍ତି ବୋଲି କୁହାଯାଉଛି। ଆମ୍ବୁଲାନ୍ସ ଗାଡ଼ି ଡ୍ରାଇଭର ମଦ ପିଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ସୁପରଭାଇଜରକୁ ଗିରଫ କଲା ଭିଜିଲାନ୍ସ, 50,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଲା। ଏପଟେ ସରକାର କହିଛନ୍ତି କୌଣସି କର୍ମଚାରୀକୁ ଛଡ଼ାଯିବ ନାହିଁ, ସେ ଯେଉଁ ଦଳର ହଉନା କାହିଁକି, ଦୁର୍ନୀତି ମୁକ୍ତ ହେବ ଓଡ଼ିଶା। ନୂଆ ଅଙ୍ଗନବାଡ଼ି କର୍ମୀକୁ ନିଯୁକ୍ତି ଦେବା ପାଇଁ ଟଙ୍କା ମାଗିଥିଲେ କୋରାପୁଟ ଲକ୍ଷ୍ମୀ ବ୍ଲକର ସୁପରଭାଇଜର ରେଣୁକା ପଟ୍ଟନାୟକ। ଯେଉଁ ଅଙ୍ଗନବାଡ଼ି କର୍ମୀଠାରୁ ଲାଞ୍ଚ ମାଗିଥିଲେ ସେ ନିକଟରେ ନିଯୁକ୍ତି ମଧ୍ୟ ପାଇଥିଲେ। ନିଯୁକ୍ତି ପରଠାରୁ 50,000 ଟଙ୍କା ଲାଞ୍ଚ ମାଗି ଆସୁଥିଲେ ରେଣୁକା। ତେବେ ଆଜି ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ରେଣୁକା ପଟ୍ଟନାୟକ ଆୟର ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। 3ଟି ସ୍ଥାନରେ ଏକକାଳୀନ ମଧ୍ୟ ଚଢ଼ାଉ ଜାରି ରଖିଛି। ବଡ଼ ଖବର, ଖେଳ ପଡ଼ିଆ ନିର୍ମାଣ ପାଇଁ ନିଜର ପୈତୃକ ସମ୍ପତ୍ତିର 5 ଏକର ଜମି ଦାନ କଲେ ସାବିତ୍ରୀ। ହଁ ଆଜ୍ଞା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେବଳ ପିଲାମାନଙ୍କର ଖେଳ ପାଇଁ ଖେଳ ପଡ଼ିଆ ତିଆରି କରିବା ପାଇଁ 5 ଏକର ଜମି ଦାନ କରିଦେଇଛନ୍ତି ସାବିତ୍ରୀ। ଏଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକର ସିଂହଦ୍ୱାର ଗାଁରେ। ସିଂହଦ୍ୱାର ଗାଁ ପ୍ରତିବର୍ଷ ବୁଢ଼ା ରାଜା କ୍ରିକେଟ କ୍ଲବ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହନ ଦେଇଥାଏ। ଦୀର୍ଘ ବର୍ଷ ହେଲାଣି ଏଠାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସଫଳତାର ସହିତ ଆୟୋଜନ ହୋଇଆସୁଛି। ବିଶେଷ କରି ପ୍ରତିବର୍ଷ ଅନ୍ତର୍ଜାତୀୟ ବୁଢ଼ା ରାଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜ୍ୟ ତଥା ରାଜ୍ୟ ବାହାରର ବେଶ ପ୍ରଶଂସା ସାଉଁଟୁଛି ଏହି ଗାଁ। ହେଲେ ଗାଁରେ ଖେଳାଳିମାନଙ୍କ ପାଇଁ ସ୍ଥାୟୀ ଖେଳ ପଡ଼ିଆଟିଏ ନାହିଁ। ଲୋକଙ୍କ ବ୍ୟକ୍ତିଗତ ଚାଷ ଜମିରେ ଗାଁ ଖେଳାଳିମାନେ ଅଭ୍ୟାସ କରିଥାନ୍ତି। ସେଥିପାଇଁ ବିଭିନ୍ନ ସମୟରେ ସମସ୍ୟାର ସମାଧାନ ସମସ୍ୟା ମଧ୍ୟ ହୋଇଥାଏ। ତଥାପି ଖେଳ ପ୍ରତି ଶ୍ରଦ୍ଧା ନିଷ୍ଠା ଛାଡ଼ି ନଥିଲେ ଖେଳାଳିମାନେ। ଖେଳ ପଡ଼ିଆଟିଏ ଗାଁ ଲୋକ ଏବଂ ଖେଳାଳିମାନଙ୍କୁ ପ୍ରୋତ୍ସାହନ ନିକଟରେ ଅନେକ ଥର ଆବେଦନ କରିଛନ୍ତି, ହେଲେ କେହି ସେ ବ୍ୟବସ୍ଥା ବୁଝିନାହାନ୍ତି। ଶେଷରେ ଖେଳାଳିମାନଙ୍କ ଗାଁର ବୟସ୍କ ଆଦିବାସୀ ମହିଳା ସାବିତ୍ରୀ ମାଝୀ ଖେଳ ପଡ଼ିଆ ନିର୍ମାଣ ପାଇଁ କିଛି ଜମି ଦାନ କରିବାକୁ ଅନୁରୋଧ କରିଥିଲେ। ଆଉ ବିନା ବିଧାରେ ବା ବିନା କୌଣସି ପ୍ରକାରେ ପୈତୃକ ସମ୍ପତ୍ତିର 5 ଏକର ଜମି ଖେଳ ପଡ଼ିଆ ପାଇଁ ଦାନ କରିଦେଇଛନ୍ତି ସାବିତ୍ରୀ। ତେବେ ତାଙ୍କର ଏଇ କାମକୁ ସମସ୍ତେ ମଧ୍ୟ ପ୍ରଶଂସା କରିଛନ୍ତି। ବୟସ ତାଙ୍କର 95 ବର୍ଷ, ତଥାପି କର୍ମ ଚଞ୍ଚଳ ସାବିତ୍ରୀ। ତାଙ୍କର ଉଦାର ଚିନ୍ତାଧାରାକୁ ନେଇ ବେଶ ପ୍ରଭାବିତ ହୋଇଛନ୍ତି ଗାଁ ଲୋକେ। ଏହି ଖବର ଜାଣିବା ପରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ସିଂହଦ୍ୱାର ଗାଁକୁ ଯାଇ ସାବିତ୍ରୀକୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ହୋମଗାର୍ଡ ଇଣ୍ଟରଭ୍ୟୁ ଦେବାକୁ ଆସି ପରୀକ୍ଷାର୍ଥୀଙ୍କର ମୃତ୍ୟୁ, ଆଉ 4 ଲକ୍ଷ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୌଡ଼ରେ ପାସ୍ କଲା, କିନ୍ତୁ ଦୌଡ଼ ପରେ ଆମକୁ ଛାଡ଼ି ଚାଲିଯିବ ବୋଲି ଆମେ କେବେ ବି ଭାବିନଥିଲୁ। ପୁଅର ଚାକିରି ହୋଇଯିବ ବୋଲି ପୁରା ପରିବାର ଖୁସି ଥିଲା, କିନ୍ତୁ ପରିବାର ଖୁସିରେ ଯେମିତି କାହାର ନଜର ଲାଗିଗଲା। ପୁଅ ହୋମଗାର୍ଡ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲା ସତ, କିନ୍ତୁ ଏବେ ହସ୍ପିଟାଲରେ ପଡ଼ିଛି ମର ଶରୀର। ଏପଟେ ବାପା ମାଠୁ ଆରମ୍ଭ କରି ପରିବାର ଲୋକେ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ତେବେ କୁହାଯାଉଛି, ରିଆଳା ଥାନା ଅନ୍ତର୍ଗତ ବୁଡ଼ିଦା ଗାଁର ପ୍ରଦୀପ ଦେହୁରୀ, ପୁଅ ବୟସ ମାତ୍ର 21 ବର୍ଷ ହେବ। ଦେହୁରୀ ହୋମଗାର୍ଡ ଇଣ୍ଟରଭ୍ୟୁ ଦେବା ପାଇଁ ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲେ। ପ୍ରଥମେ ଦୌଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ସାହେବ। ତାପରେ ତୁରନ୍ତ ମେଡିକାଲକୁ ନିଆଯାଇଥିଲା, ଆଉ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଧାରଣ ଲୋକଙ୍କୁ ଲାଗିଲା ଝଟକା, 4 ଟଙ୍କା ବଢ଼ିଲା କ୍ଷୀର ଦାମ। ସାଧାରଣ ଲୋକଙ୍କୁ ଏବେ ମହଙ୍ଗା ମାଡ଼। ଲୋକଙ୍କୁ ପନିପରିବା ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଏବେ ଦୁଗ୍ଧ ଉତ୍ପାଦନ କରୁଥିବା କମ୍ପାନୀ କ୍ଷୀରର ଦାମ ଏକା ସାଙ୍ଗରେ 1 କି 2 ଟଙ୍କା ନୁହେଁ, 4 ଟଙ୍କା ବଢ଼ିଛି। ମିଲ୍କ ଫେଡେରେସନ ନିଜର ବ୍ରାଣ୍ଡ ନନ୍ଦିନୀ ନାମରେ ବିକ୍ରି ହେଉଥିବା କ୍ଷୀରର ଦାମ 4 ଟଙ୍କା ବଢ଼ାଇବାକୁ ଘୋଷଣା ମଧ୍ୟ ହୋଇଛି। ନନ୍ଦିନୀ ବ୍ରାଣ୍ଡର କ୍ଷୀର ଘିଅ ଗୁଣବତ୍ତା ହୋଇଥିବାରୁ ସମସ୍ତଙ୍କର ପ୍ରଥମ ପସନ୍ଦ, ଯାହାଫଳରେ ଏବେ କର୍ଣ୍ଣାଟକରେ କ୍ଷୀର ଲିଟର ପିଛା 46 ଟଙ୍କା ହୋଇଛି। ପୂର୍ବରୁ ଏହା 42 ଟଙ୍କା ଥିଲା। କ୍ୟାନ୍ସର, ମଧୁମେହ ରୋଗୀଙ୍କୁ ଝଟକା, ସରକାର ବଢ଼ାଇବେ ଔଷଧର ଦାମ। କ୍ୟାନ୍ସର, ମଧୁମେହ, ହୃଦଘାତ ଜନିତ ଆଣ୍ଟିବାୟୋଟିକ୍ ଜରୁରୀ ଔଷଧର ଦାମ ବଢ଼ାଇବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଖବର ମୁତାବକ ଜରୁରୀ ମେଡିସିନ 1.7% ବଢ଼ିପାରେ ବୋଲି କୁହାଯାଉଛି। All India Organisation of Chemistry and Druggist ମହାସଚିବ ରାଜୀବ ସିଂଘଲ କହିଛନ୍ତି ଯେ ଜରୁରୀ ଔଷଧ ଗୁଡ଼ିକର ଦାମ ବଢ଼ିଲେ ଫାର୍ମା କମ୍ପାନୀକୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଫାର୍ମା ଇଣ୍ଡଷ୍ଟ୍ରିରେ ଔଷଧ ତିଆରି କରୁଥିବା ଆବଶ୍ୟକ ପଡ଼ୁଥିବା କଞ୍ଚାମାଲ, ଅନ୍ୟ ଖର୍ଚ୍ଚ ବଢ଼ୁଥିବାରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କ୍ୟାନ୍ସର, ମଧୁମେହ, ହୃଦଘାତ ଜନିତର ଆଣ୍ଟିବାୟୋଟିକ୍ ଔଷଧର ପାଖାପାଖି 90 ଦିନର ଔଷଧ ଷ୍ଟକ୍ ପୂର୍ବରୁ ରହିଛି। ଏବେ ପାଖାପାଖି ଏହାର ଅଧିକରୁ ଅଧିକ ଦାମ ବଢ଼ିବ ବୋଲି ସରକାର କହିଛନ୍ତି। ଅମରନାଥ ଯିବାକୁ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଏପ୍ରିଲ 14ରୁ ପ୍ରି ରେଜିଷ୍ଟ୍ରେସନ ଆରମ୍ଭ। ଅମରନାଥ ଯାତ୍ରା ପାଇଁ ପ୍ରି ରେଜିଷ୍ଟ୍ରେସନ ତାରିଖ ଘୋଷଣା ହୋଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3ରୁ ଆରମ୍ଭ ହୋଇ ଅଗଷ୍ଟ 9 ତାରିଖ ଯାଏଁ ଚାଲିବ। ଏଥିପାଇଁ ପ୍ରି ରେଜିଷ୍ଟ୍ରେସନ ଏପ୍ରିଲ 14 ପର୍ଯ୍ୟନ୍ତ ଆରମ୍ଭ ହେବ। ରେଜିଷ୍ଟ୍ରେସନ ପାଇଁ ସମଗ୍ର ଦେଶରେ ବ୍ୟାଙ୍କର ଅଧିକ ଶାଖା, ହେଲ୍ଥ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ଓ ସ୍ଥାନୀୟ ହସ୍ପିଟାଲ ଡାକ୍ତର ଟିମ୍ ବିଷୟରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ। ବାବା ଅମରନାଥ ଯାତ୍ରା 38 ଦିନ ଯାଏଁ ଚାଲିବ। ଶ୍ରୀ ଅମରନାଥ ଶ୍ରୀ ସାଇନ୍ ବୋର୍ଡ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ନିୟମଗୁଡ଼ିକ ପ୍ରସ୍ତୁତ କରିବାର ଶେଷ ପର୍ଯ୍ୟାୟରେ ରହିଛି। କୁହାଯାଉଛି ଯେ ଶ୍ରୀ ଇନ୍ ବୋର୍ଡ ପକ୍ଷରୁ ଅମରନାଥ ଯାତ୍ରା ତୀର୍ଥ ଯାତ୍ରା ଏପ୍ରିଲ 14ରୁ ପ୍ରି ରେଜିଷ୍ଟ୍ରେସନ କରିପାରିବେ। ଯେଉଁମାନେ ଗ୍ରୁପରେ ବାବା ଅମରନାଥ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ଅଲଗା ଅଲଗା ନିୟମ ଜାରି କରାଯାଇଛି। ହେଲିକପ୍ଟରରେ ଅମରନାଥ ଯାତ୍ରା ଯିବାକୁ ଚାହୁଁଥିବା ବୁକିଂ ପରେ ହେବ। ଅମରନାଥ ଯାତ୍ରା ପାଇଁ ରେଜିଷ୍ଟ୍ରେସନ କରିବାକୁ ହେଲେ ମେଡିକାଲ ସାର୍ଟିଫିକେଟ, ଫଟୋ ଦରକାର। ସେହିପରି 13 ବର୍ଷର କମ୍, 70 ବର୍ଷର ଅଧିକ ବୟସ୍କ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ ନାହିଁ ବୋଲି ସୂଚନା ମିଳିଛି। ପୁଣି ରାଜ୍ୟରେ ଗଡ଼ିବ ଆହୁରି 8ଟି ସହରରେ ଆମ ବସ୍। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେଉଁଝର, ବାରିପଦା, ଜୟପୁର, ବାଲେଶ୍ୱର, ରାୟଗଡ଼ାରେ ସହରରେ ଲୋକଙ୍କୁ ଏହି ବସ୍ ସେବା ଯୋଗାଇ ଦେବ ବୋଲି କ୍ରୁଟିର ଗୁରୁତ୍ୱପୂର୍ଣ୍ଣ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦୁର୍ଘଟଣା ରୋକିବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଦ୍ରୁତ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଯାଇଛି। ଇଲେକ୍ଟ୍ରିକ୍ ବସ୍ର ବେଗ ଘଣ୍ଟା ପ୍ରତି 35 କିଲୋମିଟର ରଖାଯାଇଥିବା ବେଳେ ଡିଜେଲ ବସ୍ର ଘଣ୍ଟା ପ୍ରତି ବେଗ 40 କିଲୋମିଟର ରଖାଯାଇଛି। ଏହା ସହିତ ଡ୍ରାଇଭିଂ ସୁରକ୍ଷିତ ଭାବେ କରିବାକୁ କୁହାଯାଇଛି। ଅଧିକାଂଶ ସମୟରେ ଆମ ବସ୍ର ଡ୍ରାଇଭରମାନେ ଦୁର୍ଘଟଣା ଘଟାଉଥିବା ଅଭିଯୋଗ ଆସିଛି। ଏହାକୁ ପ୍ରତିହତ କରିବା ପାଇଁ ଡ୍ରାଇଭରକୁ ଉପଯୁକ୍ତ ତାଲିମ ଦିଆଯିବା ପରେ ନିଯୁକ୍ତି ଦିଆଯିବ ବୋଲି ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଚା ମାଛକୁ ସାଙ୍ଗରେ ନେଇ ସଂସଦ ଭିତରକୁ ପଶିଲେ ସାଂସଦ, ଶୀଘ୍ର ହଟାଇବାକୁ ଆଦେଶ ଦେଲେ ବାଚସ୍ପତି। ତେବେ କୁହାଯାଉଛି ଯେ ଏକ ଅଷ୍ଟ୍ରେଲିଆର ସାଂସଦରେ ଅଜବ ଘଟଣା ଦେଖିବାକୁ ମିଳିଛି। ଜଣେ ସାଂସଦ ନିଜର ପକ୍ଷ ରଖିବା ପାଇଁ ପଚା ମାଛ ଧରି ସଂସଦରେ ପହଞ୍ଚିଥିଲେ। ଏଭଳି ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ସାଂସଦରେ ସାରା ହାନନ ସଙ୍ଗ ସଂସଦ ଭିତରେ ପଚା ମାଛକୁ ସଂସଦକୁ ନେଇ ଆସିଥିଲେ। ତସ୍କାନିଆର ଏବେ କୁହାଯାଉଛି ହାର୍ବରରେ ସାଲମାନ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ନୂତନ ଆଇନ ବିରୋଧ କରି ଏପରି କହିଛନ୍ତି ବୋଲି ଜଣାପଡ଼ିଛି। ତେଣୁ ସେ ପଚା ମାଛକୁ ସାଙ୍ଗରେ ନେଇ ସଂସଦ ଆସିଥିଲେ। ସାଂସଦଙ୍କ ନାଁ ହେଉଛି ସାରା। ସେ କହିଛନ୍ତି, ଆଇନ ଗୁଡ଼ିକ କାର୍ଯ୍ୟକାରୀ ଦ୍ୱାରା ମଜୁଇନ ସେଟ୍ ନାମକ ବିରଳ ସାମୁଦ୍ରିକ ପ୍ରାଣୀ ବା ପ୍ରଜାତି ବିଲୁପ୍ତ ହେବାରେ ଲାଗିଛି। ସଂସଦରେ ପଚା ମାଛ ଦେଖାଇ ସରକାରକୁ କହିଛନ୍ତି, ନିର୍ବାଚନ ଠିକ୍ ପୂର୍ବରୁ ଆପଣ କ'ଣ ପରିବେଶ ପାଇଁ କରିବା ଉଚିତ ପ୍ରତିଶ୍ରୁତିକୁ ବିକ୍ରି କରିଦେଇଛନ୍ତି କି? ତେବେ ପରିବେଶ ପାଇଁ କ'ଣ କରିବା ଉଚିତ ସେ ନେଇକି ମଧ୍ୟ ଆଲୋଚନା କରନ୍ତୁ ବୋଲି କହିଛନ୍ତି ବାଚସ୍ପତିକୁ ଏହି ସାଂସଦ। ଆଜିକାଲି ସବୁ କ୍ଷେତ୍ରରେ ଠକାମି ଚାଲିଛି। ତେବେ କୁହାଯାଉଛି ଯେ ଶିକ୍ଷା କ୍ଷେତ୍ର ହେଉ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉ, ଏହାରି ଭିତରେ ସିବିଆଇ ଅଭିଭାବକ ବା ପିଲାମାନଙ୍କୁ ଆଲର୍ଟ କରାଯାଇଛି। ସିବିଏସ୍ଇ କହିବା ମୁତାବକ ସିବିଏସ୍ଇର ଆଫିଲିଏସନ୍ ନଥିଲେ ପରୀକ୍ଷା ଦେଇହେବନି। ତେଣୁ ମାମଲାକୁ ଠକ ସ୍କୁଲ ପ୍ରତି କଠୋର ନେଇଛି ସିବିଆଇ। ସିବିଆଇ ଆଫିଲିଏସନ୍ ନଥିଲେ ଦ୍ୱାଦଶ ପରୀକ୍ଷା ଦେଇହେବନି ବୋଲି ଛାତ୍ର ଏବଂ ଯଦି ଆପଣ ସ୍କୁଲ ପାଠ ପଢ଼ିଛନ୍ତି ପିଲାମାନେ, ତାହେଲେ ପରୀକ୍ଷାରୁ ବଞ୍ଚିତ ହେବେ। ତେବେ ଯଦି ଆପଣ ଠକ ସ୍କୁଲରେ ପାଠ ପଢ଼ିଛନ୍ତି, ପରୀକ୍ଷାରୁ ବଞ୍ଚିତ ହେବେ ବୋଲି କୁହାଯାଇଛି। ଏଥିପାଇଁ ପିଲା ଅଭିଭାବକ ଦାୟୀ ରହିବେ ବୋଲି ସିବିଆଇ ଆଲର୍ଟ ମଧ୍ୟ କରିଛି। ଏଟିଏମ୍ରୁ 2000 କୋଟିର ଲାଭ ପାଇଲା ଏସ୍ବିଆଇ, ଅନ୍ୟ ବ୍ୟାଙ୍କର ବିପୁଳ କ୍ଷତି। କେନ୍ଦ୍ର ସରକାର ସଂସଦରେ ସରକାରୀ ବ୍ୟାଙ୍କଗୁଡ଼ିକର ଏଟିଏମ୍ ଆୟର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଲୋକସଭା ସାଂସଦ ମାଲା ରାୟଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଉତ୍ତର ଅର୍ଥ ମନ୍ତ୍ରାଳୟ ସଂଖ୍ୟା ପ୍ରଦାନ କରିଛି। 5 ଆର୍ଥିକ ବର୍ଷରେ ଏଟିଏମ୍ କେତେ ରୋଜଗାର କରିଛି ତାହା ପ୍ରକାଶ ମଧ୍ୟ କରିଛନ୍ତି। ବହୁତ କମ୍ ବ୍ୟାଙ୍କ ଅଛନ୍ତି ଯେଉଁମାନେ ଏଟିଏମ୍ରୁ ଲାଭ ପାଉଛନ୍ତି, ଯେତେବେଳେ ଅଧିକାଂଶ ବ୍ୟାଙ୍କରେ କ୍ଷତି ଚାଲୁଛି। ଡିଜିଟାଲ ପେମେଣ୍ଟ ବୃଦ୍ଧି ଯୋଗୁଁ ଗ୍ରାହକ ଏଟିଏମ୍ ବ୍ୟବହାର ହ୍ରାସ ମଧ୍ୟ ପାଉଛି। କିନ୍ତୁ 2019-20 ଆର୍ଥିକ ବର୍ଷରୁ ବା 2023-24 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ ବିଭିନ୍ନ ସରକାରୀ ବ୍ୟାଙ୍କ ଗୁଡ଼ିକ ଏଟିଏମ୍ ମାଧ୍ୟମରେ ଭିନ୍ନ ଭିନ୍ନ ଆୟ କରିଛନ୍ତି। ଏହି ସମୟ ମଧ୍ୟରେ କିଛି ବ୍ୟାଙ୍କ ଭଲ ପ୍ରଦର୍ଶନ କରିଥିବା ବେଳେ ଆଉ କିଛି ବ୍ୟାଙ୍କ କ୍ଷତି ସହିଥିଲେ। ସର୍ବାଧିକ ଲାଭକାରୀଙ୍କ ମଧ୍ୟରେ ଭାରତୀୟ state bank, Punjab national bank ଅନ୍ତର୍ଭୁକ୍ତ ଅଛି। ସେପରି Indian overseas bank, central of bank ମଧ୍ୟ ଭଲ କ୍ଷତି ସହିଛି ବୋଲି କୁହାଯାଉଛି। ତେବେ କୁହାଯାଉଛି ଏପର୍ଯ୍ୟନ୍ତ ପାଖାପାଖି 2000 କୋଟି ଟଙ୍କା ଆଦାୟ କରିଛି ବୋଲିକି ଷ୍ଟେଟ୍ ବ୍ୟାଙ୍କ କୁହାଯାଉଛି। ଏପ୍ରିଲ 2ରୁ ଆରମ୍ଭ ହେବ ପରୀକ୍ଷା, ଏପରି ଡାଉନଲୋଡ୍ କରନ୍ତୁ ଆଡମିଟ୍ କାର୍ଡ। ତେବେ ଜେଇ ମେନ୍ 2025 ସେକେଣ୍ଡ ସେସନ୍ 2025 ଏପ୍ରିଲ 2ରୁ ଆରମ୍ଭ ହେବା ପାଇଁ ଯାଉଛି। ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ଖୁବ୍ ଶୀଘ୍ର ଯୁଗ୍ମ ପ୍ରବେଶିକା ପରୀକ୍ଷା ମୁଖ୍ୟ 2025 ସେସନ୍ 2କୁ ଆଡମିଟ୍ କାର୍ଡ ଜାରି କରୁଛି। ଏହି ପରୀକ୍ଷା ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ jeemain.nta.nic.in JEE ମୁଖ୍ୟ 2025 ପ୍ରବେଶ ପତ୍ର ଡାଉନଲୋଡ୍ କରିପାରିବେ। ଏପ୍ରିଲ 2ରୁ ଆରମ୍ଭ ହେବ ଏହି ପରୀକ୍ଷା ବୋଲି କୁହାଯାଉଛି। ତେବେ ବିଇ ବିଟେକ୍ ପେପର ଗୁଡ଼ିକ ଏପ୍ରିଲ 2, 3, 4, 7ରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବିନା କୌଣସି ଚେତାବନୀରେ 300 କର୍ମଚାରୀକୁ ଚାକିରିରୁ କାଢ଼ିଦେଲା ଜୋମାଟୋ। ତେବେ ରେଡିଟ୍ ୟୁଜର ଦାବି। ଏପଟେ ଜୋମାଟୋର ପୂର୍ବତନ କର୍ମଚାରୀ ଅଭିଯୋଗ କରିଛନ୍ତି ଯେ ବିନା କୌଣସି ସୂଚନାରେ 300ରୁ ଅଧିକ କର୍ମଚାରୀକୁ ଅଚାନକ ଚାକିରିରୁ ବାହାରି କରିଦେଇଛି। ଏହି ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜଲ୍ଦି ଭାଇରାଲ ହେବାରେ ଲାଗିଛି। ପୋଷ୍ଟ ଅନୁଯାୟୀ ଜୋମାଟୋ କର୍ମଚାରୀ ନିଜର ଉପସ୍ଥିତିକୁ ସୁଧାରିବା ପାଇଁ କୌଣସି ସୁଯୋଗ ଦେଇନାହିଁ କମ୍ପାନୀ, କାରଣ ଏଇଥିପାଇଁ ଗୋଟିଏ ଝଟକାରେ ଚାକିରିରୁ ବାହାର କରାଯାଇଛି। ଏହି ପୋଷ୍ଟରେ ମଧ୍ୟ ଆହୁରି କୁହାଯାଇଛି ଯେ କୌଣସି ଚେତାବନୀ ନାହିଁ, ସୁଧାରିବା ପାଇଁ କୌଣସି ସୁଯୋଗ ନାହିଁ, ବାସ୍ ଗୋଟିଏ ଝଟକାରେ ସମସ୍ତଙ୍କୁ ଦରଖାସ୍ତ। ପୂର୍ବତନ କର୍ମଚାରୀ କମ୍ପାନୀର ଦୃଷ୍ଟିକୋଣରୁ ଆଲୋଚନା କରି ଯୁକ୍ତି କରିଛନ୍ତି ଯେ ଜୋମାଟୋ କର୍ମଚାରୀଙ୍କ ପାଇଁ ଯୋଗଦାନକୁ ଖାତିର ନକରି ସେମାନେ ବେକାରୀ କୁହାଯାଉଥିଲା। ଜୋମାଟୋ କାମ କରୁଥିବା କର୍ମଚାରୀ କହିଛନ୍ତି ଯେ ଆପଣମାନେ ଯେତେ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ତୁମେ ଚାକିରିରୁ କୌଣସି ଗ୍ୟାରେଣ୍ଟି ଦେବ ନାହିଁ କମ୍ପାନୀ ବୋଲି କହିଛନ୍ତି। ମନ୍ତ୍ରୀଙ୍କୁ ଭେଟିଲେ ଗୁଜୁରାଟ ଖଣିଜ ବିଭାଗ ନିଗମ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶାରେ ପ୍ରକଳ୍ପ କରିବା ପାଇଁ ଦେଲେ ପ୍ରସ୍ତାବ। ତେବେ ଆଧୁନିକ ଚିକିତ୍ସାଳୟ, ଦୁଇଟି ସ୍କୁଲ, ଏକ IT park ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁଜୁରାଟ ଖଣିଜ ବିଭାଗ ନିଗମ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ରୂପୟନ୍ତ ସିଂ ପ୍ରସ୍ତାବ ଦେଇଛନ୍ତି। ରୂପୟନ୍ତ ସିଂ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ରାଜ୍ୟରେ କୋଇଲା ବ୍ଲକର ସ୍ଥିତି ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାରେ କେତୋଟି ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଥିଲେ। ଓଡ଼ିଶାରେ ଆଧୁନିକ ଚିକିତ୍ସାଳୟ, ଦୁଇଟି ସ୍କୁଲ ଏବଂ ଏକ IT park ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ସିଂ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବରେ ସନ୍ତୋଷ ପ୍ରକାଶ କରି ରାଜ୍ୟରେ ବିକାଶର ସହାୟକ ହେବ ବୋଲି ମତ ଦେଇଥିଲେ। ଏହି ପ୍ରସ୍ତାବ ଗୁଡ଼ିକ ସମ୍ପର୍କରେ ଆଗାମୀ ଦିନରେ ଆହୁରି ଆଲୋଚନା କରାଯିବ ବୋଲି ବୈଠକରୁ ମଧ୍ୟ ଜଣାପଡ଼ିଛି। ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା। ତେବେ ନୀତି ନିର୍ଘଣ୍ଟ ପ୍ରସ୍ତାବ, ଅପରାହ୍ନ 3:30ରେ ରଥ ଟଣା ଆରମ୍ଭ ହେବ। କୁହାଯାଉଛି, ଆସନ୍ତା 5 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କ ରକୁଣା ରଥଯାତ୍ରା, 9 ତାରିଖ ଦିନ ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ମହାନ ପରମ୍ପରା ନିମନ୍ତେ ବୁଧବାର ମନ୍ଦିର କାର୍ଯ୍ୟାଳୟ ପରିସରରେ ସେବାୟତ ପ୍ରତିନିଧି ଉପସ୍ଥିତିରେ ନୀତି ନିର୍ଘଣ୍ଟ ପ୍ରସ୍ତାବ ରଖାଯାଇଛି। ତା ସହିତ ମଧ୍ୟ ବାହୁଡ଼ାରେ ସକାଳ 7ଟାରୁ ସନ୍ଧ୍ୟା ମଙ୍ଗଳ ଆଳତୀ ଅବକାଶ ନୀତି କରାଯାଇ ନୀତି ନିଦିନ 1:30 ମଧ୍ୟରେ ଶେଷ ହେବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ରଥ ଟଣା 3:30ରୁ ଆରମ୍ଭ ହେବ। ରାମେଶ୍ୱର ମନ୍ଦିରକୁ ବିଜେ ସନ୍ଧ୍ୟା 7:30ରେ ହେବ ବୋଲି କୁହାଯାଉଛି। ସେୟାର ବଜାରରେ ତାରିଫ ଭୟ। ଆଲୁମିନିୟମ, ଷ୍ଟିଲ୍ ପରେ ଅଟୋ ସେକ୍ଟର ଉପରେ ତାରିଫ ଲଗାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାର ଅଟୋ ପାର୍ଟସ ଉପରେ 25% ଶୁଳ୍କ ଲାଗୁ କରିଛନ୍ତି ଟ୍ରମ୍ପ। ଆମଦାନୀ ହେଉଥିବା କାର ପାର୍ଟସ ଉପରେ ଆସନ୍ତା ଏପ୍ରିଲ 3 ତାରିଖରୁ ଆମେରିକା ବର୍ଦ୍ଧିତ ଶୁଳ୍କ ଲାଗୁ ହେବ। ଘରୋଇ କାର ଉତ୍ପାଦନ ଅଭିବୃଦ୍ଧି ପାଇଁ ଆମେରିକା ବିଦେଶୀ କମ୍ପାନୀ କାର ଉପରେ ଏକ ଟାରିଫ ଲଗାଇବା କୁହାଯାଉଛି। ଏହାଦ୍ୱାରା ଚୀନ, କାନାଡା, ମେକ୍ସିକୋ ଭଳି ଭାରତ ମଧ୍ୟ ପ୍ରଭାବିତ ହେବ। କେବଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା କାର ଇଞ୍ଜିନ୍ ନୁହେଁ, ବରଂ ପାୱାରଟ୍ରେନ୍ ସିଷ୍ଟମ, ଇଲେକ୍ଟ୍ରିକାଲ ପାର୍ଟସ ଭଳି ଗୁରୁତ୍ୱପୂର୍ଣ୍ଣ କାର ପାର୍ଟସ ଉପରେ ତାରିଫ ମଧ୍ୟ ଲାଗୁ ହେଉଛି, ଯାହାଦ୍ୱାରା ଭାରତର ମୁଖ୍ୟ ବିକ୍ରେତାଙ୍କୁ କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଆମେରିକାକୁ ବାର୍ଷିକ 8,59,000 କୋଟି ଟଙ୍କା ଲାଭ ମିଳିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। କାର ମୂଲ୍ୟ ମଧ୍ୟ ଏଥର ବଢ଼ିବ ବୋଲି ସୂଚନା ମିଳୁଛି। ଧର୍ମଶାଳା ଲୋକସଭାରେ ଗୃହୀତ ହେଲା ଇମିଗ୍ରେସନ ବିଲ୍। ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ, କହିଲେ ଭାରତ ନୁହେଁ ଧର୍ମଶାଳା। ପର୍ଯ୍ୟଟକ ଭାବେ ବୁଲିବାକୁ ଆସୁଥିବା, ଶିକ୍ଷା ଗ୍ରହଣ କରିବାକୁ ଆସୁଥିବା, ସ୍ୱାସ୍ଥ୍ୟ ଏବଂ ବାଣିଜ୍ୟ ଆସୁଥିବା ଲୋକଙ୍କୁ ସ୍ୱାଗତ। ହେଲେ ଭାରତ ପାଇଁ ଭୟ ବଢ଼ାଉଥିବା ଲୋକଙ୍କୁ କରାଯିବ ସାବାଡ଼। ଇମିଗ୍ରେସନ ଫରେନ୍ସିକ୍ ବିଲ୍ 2025 ଉପରେ ଲୋକସଭା ଆଲୋଚନା ବେଳେ ଏଭଳି କହିଛନ୍ତି ଶାହା। ଗୃହମନ୍ତ୍ରୀ କହିଛନ୍ତି ଯେ ମୋଦି ସରକାର ସେହିମାନଙ୍କୁ ଭାରତକୁ ପଶିବାକୁ ଅନୁମତି ଦେବେ ନାହିଁ, ଯେଉଁମାନଙ୍କ ଯୋଗୁଁ ଭାରତରେ ଜାତୀୟ ସୁରକ୍ଷା ଉପରେ ଭୟ ସୃଷ୍ଟି ହେଉଛି। ଆଉ ଏହା ଏକ ଦେଶ ଏକ ଧର୍ମଶାଳା ନୁହେଁ। ଯେଉଁମାନେ ଦେଶର ବିକାଶ କ୍ଷେତ୍ରରେ ଯୋଗଦାନ କରିବେ, ସେମାନଙ୍କୁ ସ୍ୱାଗତ କରାଯିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ପ୍ରତିଦିନ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।